ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ମ୍ୟାଚ୍ ଦେଖିବାକୁ ବାରବାଟୀ ଆସୁଛନ୍ତି କି? କେମିତି ଆସିବେ ବାରବାଟୀ? କେଉଁଠି କରିବେ ଗାଡ଼ି ପାର୍କିଂ? ଭିଭିଆଇପି ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ଇସ୍ୟୁ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। କିନ୍ତୁ ସାଧାରଣ ଦର୍ଶକ କେଉଁଠି କରିବେ ପାର୍କିଂ? କେମିତି ସୁବିଧାରେ ଗାଡ଼ି ପାର୍କିଂ କରି ବାରବାଟୀରେ ପହଞ୍ଚି ପାରିବେ? ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆପଣ ବାରବାଟୀ ଷ୍ଟାଡିୟମ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ତେବେ କେମିତି ଆସିବେ ବାରବାଟୀ ଷ୍ଟାଡିୟମକୁ? ଆପଣ ଯଦି ଯେକୌଣସି ରାସ୍ତାରେ ଆସୁଛନ୍ତି, ତାହେଲେ କଟକ ସହରକୁ ଧରିବେ। ମୁଁ କହିବି ପୁରା ବାରବାଟୀ ପ୍ରସ୍ତୁତ ହେଇକି ରହିଛି ଏବଂ ବାରବାଟୀର ଯେଉଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବାରବାଟୀକି ଆସିବା ପାଇଁ କଟକ ସହରକୁ ଆପଣ କଟକ ସହର ପ୍ରବେଶ ପଥରେ ଯଦି ଆପଣ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁରରୁ ଆସୁଛନ୍ତି, ତାହେଲେ ଆପଣ ନୂଆପାଟଣା ବ୍ରିଜ୍ ଦେଇ ବାଲିଯାତ୍ରା ପଡ଼ିଆକୁ ଆସିବେ ଏବଂ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଦୁଇଟି ରାସ୍ତାରେ ଆପଣ ଆସିପାରିବେ। ଜାତୀୟ ରାଜପଥରେ ଆସିପାରିବେ, ନନ୍ଦନକାନନରେ ଆସିପାରିବେ। ଏବଂ ଯଦି ଜାତୀୟ ରାଜପଥରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ସୁବିଧା ହେବ, ଆପଣ ଶିକରପୁର ଦେଇ ବାଲିଯାତ୍ରା ପଡ଼ିଆରେ ପହଞ୍ଚନ୍ତୁ। ଏବଂ ଯଦି ଆପଣ ନନ୍ଦନକାନନ ରାସ୍ତାରେ ଆସୁଛନ୍ତି, ତାହେଲେ ତ୍ରିଶୁଳିଆ ଦେଇ ଆପଣ ସତୀଚୌରା ଛକ ଏବଂ ସତୀଚୌରା ଛକରୁ ବିଡ଼ାନାସୀ ଦେଇ ଆପଣ ରିଙ୍ଗ ରୋଡ଼ରେ ମାତାମଠ ଦେଇ ପହଞ୍ଚିବେ ବାଲିଯାତ୍ରା ପଡ଼ିଆରେ। ଏବଂ ମାତାମଠ ପଟୁ ରିଙ୍ଗ ରୋଡ଼ରୁ ଆସୁଥିବା ଯାନବାହନ ଗୁଡ଼ିକ ପାଇଁ ବାଲିଯାତ୍ରା ତଳ ପଡ଼ିଆରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପାସ୍ଧାରୀ, ଯେଉଁମାନଙ୍କର ଫୋର୍ ହ୍ୱିଲରର ପାସ୍ ରହିଛି, କେବଳ ସେମାନେ ବାଉଁଶ ଡିପୋ ଗଡ଼ା, ଯେଉଁଟାକି ବାଲିଯାତ୍ରା ପଡ଼ିଆକୁ ଲାଗିଛି, ସେଇ ଗଡ଼ାରେ ବାମକୁ ଯାଇ ବାଲିଯାତ୍ରା ପଡ଼ିଆରେ, ଉପର ବାଲିଯାତ୍ରା ପଡ଼ିଆରେ ଗାଡ଼ିକି ପାର୍କିଂ କରିପାରିବେ। କିନ୍ତୁ ଯଦି ଆପଣ ସହର ଭିତରୁ ଆସୁଛନ୍ତି, କଲେଜ ଛକ ପଟରୁ ଆସୁଛନ୍ତି, ହାଉଡ଼ା ମଟର ମଣିସାହୁ ଛକ ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ଆପଣ ଜିଞ୍ଜର ହୋଟେଲ ଛକରୁ ସିଧା ମଧୁସୂଦନ ଛକ ଆଡ଼କୁ ଯାଇପାରିବେ ନାହିଁ। ସେଇ ଗାଡ଼ି ଗୁଡ଼ିକ ପୁରୁଣା ଲ ହଷ୍ଟେଲ ଛକ ଦେଇ ରିଙ୍ଗ ରୋଡ଼କୁ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। କେବଳ ପାସ୍ ଥିବା ଗାଡ଼ି ବ୍ୟତୀତ ଅନ୍ୟ କୌଣସି ଯାନବାହନ ବିଜୁ ପଟ୍ଟନାୟକ ଛକ କିମ୍ବା ଚଣ୍ଡୀ ଛକ ଆଡ଼ୁ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବେ ନାହିଁ। ସେଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ କରିପାରିବେ। କୌଣସି ଯାନବାହନ ଆନନ୍ଦ ଭବନ ଛକରୁ କିଲାପୋର୍ଟ ଦେଇ ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବେ ନାହିଁ। ସେହି ଗାଡ଼ି ଗୁଡ଼ିକ କ୍ୟାଣ୍ଟନମେଣ୍ଟ ଥାନା ଛକ ତଳ ବାଲିଯାତ୍ରା ପଡ଼ିଆରେ ଥିବା ଗାଡ଼ିରେ ପାର୍କିଂ ସ୍ଥାନରେ ପାର୍କିଂ କରିପାରିବେ। ସମାଜ ଅଫିସ ଛକ ଆଡ଼ୁ ଆସୁଥିବା ଗାଡ଼ି ଗୁଡ଼ିକ ମଧ୍ୟ କେବଳ ପାସ୍ ଥିବା ଗାଡ଼ି ବ୍ୟତୀତ ଅନ୍ୟ କୌଣସି ଗାଡ଼ି ହନୁମାନ ମନ୍ଦିର ଛକରୁ ସିଧା ମଧୁସୂଦନ ପ୍ରତିମୂର୍ତ୍ତି ଛକ ଆଡ଼କୁ ଯାଇପାରିବେ ନାହିଁ। ଓଡ଼ିଶା କ୍ରିକେଟ ଏକାଡେମୀ ପଡ଼ିଆରେ ଗାଡ଼ି ପାର୍କିଂ ଯେଉଁମାନଙ୍କର ପାସ୍ ରହିଛି, କେବଳ ସେମାନେ ଯାଇପାରିବେ ଏବଂ ସେଗୁଡ଼ିକ YMCA ରାସ୍ତା ଦେଇ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ ଦେଇ ଗାଡ଼ି ପାର୍କିଂ କରିପାରିବେ। ଇଏ ହେଉଛି କମିଶନରେଟ୍ ପୋଲିସର ଗାଡ଼ି ରଖିବା ପାଇଁ ବା କଟକ ସହରକୁ ଆସିବା ପାଇଁ ଏ ଯେଉଁ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ତେଣୁ ଗାଡ଼ି ପାର୍କିଂର ବ୍ୟବସ୍ଥା ଆମେ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ କହିଦେଲୁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବା ପାଇଁ। ଯଦି ଶୀଘ୍ର ଆସୁଛନ୍ତି, ତାହେଲେ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟି-20ର ପ୍ରଥମ ମ୍ୟାଚ୍କୁ ଉପଭୋଗ କରନ୍ତୁ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।